ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବଗଚର ମଝିକା ଗ୍ରାମରେ 600 ଲୋକ ବସବାସ କରନ୍ତି। ହେଲେ ସ୍ୱାଧୀନତା ପରଠାରୁ ଆଜି ଯାଏଁ ଗାଁରେ ପିଇବା ପାଣିର କୌଣସି ସ୍ଥାୟୀ ସୁବିଧା ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହା ଏକ ସପ୍ଲାଏ ପାଣି ପାଇପ୍ ଯୋଗେ ଦିଆଯାଉଛି, ତାର ସମୟ ସୀମା ମଧ୍ୟ କିଛି ନାହିଁ। ମନ ଇଚ୍ଛା ପାଣି ଦେଉଥିବାରୁ ଲୋକମାନେ ଭଲ ଭାବରେ ପାଣି ମୁନ୍ଦାଏ ମଧ୍ୟ ପାଇପାରୁନାହାନ୍ତି। ଯାହାଫଳରେ ଗ୍ରାମବାସୀମାନେ ଗାଁରୁ 2 କିଲୋମିଟର ପର୍ଯ୍ୟନ୍ତ ଖରାରେ ଯାତାୟାତ କରି ଏକ ଚୁଆ ଖୋଳି ପିଇବା ପାଇଁ ପାଣି ଆଣିଥାନ୍ତି ଓ ଗାଁ ପାଖରେ ଏକ ପୋଖରୀରୁ ପାଣି ଆଣି ବ୍ୟବହାର କରିଥାନ୍ତି। ହେଲେ ସେହି ଜଳକୁ ବ୍ୟବହାର କଲା ପରେ ଲୋକମାନେ ଝାଡ଼ା, ବାନ୍ତି, ଡାଇରିଆ, ଜ୍ୱର, ଥଣ୍ଡା ଆଦି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ଲଢ଼େଇ କରିବାକୁ ପଡ଼େ ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ପ୍ରଶାସନ ଏହାର କୌଣସି ସ୍ଥାୟୀ ସୁବିଧା ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା ହେଉଛି, ଗାଁରେ ପାଣି ଟିକେ ନାହିଁ, କେଉଁ ବନ୍ଧରେ ପାଣି ଟିକେ ନାହିଁ। ଗୋଟିଏ ବନ୍ଧ ଅଛି ଯେ ସେଥିରେ ଗାଧୋଇ ହେଉନି, ଦଳ ପଡ଼ିକିନା ରହିଛି। ସମସ୍ତେ ଅଭିଯୋଗ କରିବାରୁ କହିଲେ ସେଟା ସଫା କରିବୁ, ସଫା କରୁନାହାନ୍ତି। ତାପରେ ଖାଇବା ପାଣି ଟିକେ ବି ମିଳୁନି। କେଉଁଠି କେଉଁ ପଟକୁ ଗଲେ ବି କେଉଁଠି ଟିକେ ପାଣି ନାହିଁ। ଏ କ୍ଷିତି ଦେଉଛି ଗୋଟେ ପାଇପ୍ରେ ପାଣି ଯେ ସେ ଟାଙ୍କିରେ ଆମର ପାଣି ପଡ଼ୁନି, ଗୋଟେ ପାଇପ୍ରେ ଯାଉଛି ଟିକେ ପାଣି ଯେ ସେଥିରୁ ଛେଦେଇକିନି ଭିତରକୁ ନେଉଛନ୍ତି, ବାହାରକୁ ନେଉଛନ୍ତି। ଠିକ୍ ପାଣି ଛାଡ଼ୁଛି, ଦ୍ୱିପହରିଆ ଛାଡ଼ୁଛି ପାଣି।
ଏଇ ଗୋଟାକରେ ଦେଖ ତମେ।
ଯଦି ଜଣେ ଗୋଟେ ଘର ପାଣି ପାଉଛି, ଆଉ ଚାରି ଘର ସେମିତି ରହୁଛନ୍ତି।
ପାଣିର ସାରେ ଅସୁବିଧା କ'ଣ ହେଲା ନା 15-20 ବର୍ଷ ମୁଁ ଜାଣିବାରେ ପାଣିର ସୁବିଧା ନାହିଁ ଟୋଟାଲେ। ଏଇଟା ଗୋଟେ ପାଇପ୍ ଆଣିକିନି ସରପଞ୍ଚ ଏଇଠି ଯୋଉ MLA ବାବୁ, ବାପି ପ୍ରଧାନ, BDO ଯୋଉଠିକି ଗଲେ ବି ପାଣିର ସୁବିଧା କରିବୁ କରିବୁ ସାରେ କରୁନାହାନ୍ତି। ହଁ, କଲେକ୍ଟର ଅଫିସ ବି ଜଣେଇଲେ ସେ କହୁଛନ୍ତି ତମେ ସରପଞ୍ଚକୁ ଜଣେଇମ, MLA କୁ ଜଣେଇମ, ସିଏ ବି ଶୁଣୁନାହାନ୍ତି ଗୁହାରି କଲେ। ଏବେ BDO ପାଖକୁ ଗଲୁ, ସିଏ ବି ଶୁଣିଲେନି ସାରେ।
ପାଣି ଏଇ ବନ୍ଧରୁ ପାଣି ଖାଉଛୁ, ଏ ବନ୍ଧରେ ବି ଗାଧେଇକିନା ଅପରିଷ୍କାର ହେଇଯାଉଛି ଦେହରେ। ତାପରେ ଗଲେ ଡାଇରିଆ, ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡବଥା ସବୁ କିଛି ହେଉଛି ସାର୍। ତାପରେ ଗଲେ ଆମ କଥା କେହି ବୁଝୁନାହାନ୍ତି। ଯେଉଁମାନେ ଆସୁଛନ୍ତି ଭୋଟ ଟାଇମ୍ରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ବନ୍ଧ ସଫା କରିଦେବୁ, ଆମକୁ ଭୋଟ ଦିଅ। ଆଉ ତାପରେ ଯାହା ବି ଆମେ ଆମ ଏବେ ବିଧାୟକ ଆସିଥିଲେ, ଅନୁଗୁଳ ବିଧାୟକ, ତାପରେ ଗଲେ ତାଳଚେର ବିଧାୟକ ଆସିଥିଲେ। ସେ ବି କହିକି ଗଲେ ଯେ ଆମେ ଏଇ କିଛି ଦିନ ଭିତରେ ଏସବୁ ସୁବିଧା କରିଦେବୁ। ପାଣି ବି ଯେଉଁ ଯାଉଛି ଖାଇବା ପାଇଁ, ଏଇ ଯେଉଁ ଟ୍ୟାମ୍ପରେ ପାଣି ଦେଉଛି, ଟାଇମ୍ ଅନୁସାରେ ଦେଉଛି, ସେ ପାଣି ବି ଆମର କିଛି ହେଉନି।
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ତ୍ରିଲୋଚନ ନାୟକ ଯୋଡ଼ି ହୋଇଛନ୍ତି, ବଅଁରପାଳ ପ୍ରତିନିଧି। ଏ ଦେଖୁଥିଲେ କିଭଳି ଭାବରେ ସାମାନ୍ୟ ପାଣି ମୁନ୍ଦାଏ ପାଇଁ କିଭଳି ଭାବରେ ଜଳକଷ୍ଟ ଭୋଗୁଛନ୍ତି ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ତେବେ ଜାଣିବାକୁ ଚାହିଁବା ତ୍ରିଲୋଚନ, ଇଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ୟାକୁ କିଭଳି ଦେଖୁଛନ୍ତି? ଜଳ କଷ୍ଟ ଯେତେବେଳେ ଖରା ଦିନ ଆସେ ତା ସହିତ କୋଉଠି ନା କୋଉଠି ଅନେକ ଅଂଶରେ ଅନେକ ଅଞ୍ଚଳରେ ଜଳ କଷ୍ଟ ମଧ୍ୟ ସେଇଭଳି ଭାବରେ ସମାନ ଅନୁପାତରେ ମୁଣ୍ଡ ଟେକିଥାଏ। କିନ୍ତୁ ଜଳ କଷ୍ଟ ଆମେ କେବଳ ଭାଷାରେ କହିଦେଉଛନ୍ତି, ଏକ ଶବ୍ଦ ମାତ୍ର ଆମ ପାଇଁ, କିନ୍ତୁ ଯେଉଁ ଲୋକମାନେ ଜଳ କଷ୍ଟ ଭୋଗିଥାନ୍ତି ଖରା ଦିନ ଭଳି ସମୟରେ ସେମାନେ ହିଁ ଜାଣିଥାନ୍ତି ବାସ୍ତବରେ ଜଳ କଷ୍ଟ କେତେ ଯନ୍ତ୍ରଣାଦାୟକ। ବର୍ତ୍ତମାନ ବଅଁରପାଳର ସ୍ଥିତି କ'ଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ବଅଁରପାଳ ବ୍ଲକ ଗ୍ରାମ ପଞ୍ଚାୟତ ବଗଚର ମଝିକାରେ। ଏଠି ଦୀର୍ଘ ଏ ଯୋଉ ସ୍ୱାଧୀନତା ପରଠାରୁ ଆଜି ଯାଏଁ କୌଣସି ପାଣିର ସୁବିଧା ବନ୍ଦୋବସ୍ତ ପ୍ରଶାସନ ନେତା କରିନାହାନ୍ତି, ଯାହାକି ଏଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଠି ଆପଣ ଏବେ ଦେଖିବେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଠି ଗରା ମାଠିଆ ତାଙ୍କର ଲମ୍ବା ଲାଇନ ଅଛି ପୁରା, ମାନେ ସେଠି ଏଠି ସେ ଆପଣମାନଙ୍କୁ କରିବା ପାଇଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କଣ କହିବେ ପାଣିର ଅସୁବିଧା, ଆପଣ କଣ କହିବେ? ନାଁଟା କହିବେ?
ବାମତୀ ନାୟକ।
କଣ ଅସୁବିଧା ହଉଛି ପାଣିର?
ପାଣି ଆମେ ବାହାଘର ହେବାର ତ ମୋର ଏଇଠି ହେଲାନା 40-50 ବର୍ଷ ବି ପାଣି ଟିକେ ପାଇଁ ଆମେ କେତେ ସୁବିଧା ପାଉନୁ। ସବୁବେଳେ ଏଇଠି ଗରା ଧରିକିନି ବଇଛୁ। ସେତିକି ଗାଁରୁ ପାଣି ଛାଡୁଛି ଯେ ସେ ପାଣି ତାର ଟାଇମ ଟେବୁଲ ନାହିଁ। ଆଜି ଏପର୍ଯ୍ୟନ୍ତ ଏଇଠି ଛାଡ଼ିନି, କାଲି ଏଇଠୁ ଦେଇଛୁ କଂସା ବାସନ ସେ ଦେଇକିନି ନେଇଥିଲୁ, ଏପର୍ଯ୍ୟନ୍ତ ବି ପାଣି ଟିକେ ଏଇଠି ଛାଡ଼ିନି ଯେ ବସିଛୁ ଗରା ମାଠିଆ ଧରିକିନି ଝିଅ ବୋହୂ ସବୁ। କେବେ ଟିକେ ସୁରକ୍ଷା ହେବ? ଆମେ ସବୁବେଳେ ଏଇ ଅସୁବିଧା, ଖାଇବା ପାଣି ଯେ ଗାଧୁଆ ପାଣି ଯେ ମାନେ ପ୍ରତ୍ୟେକ କ୍ଷେତ୍ରରେ ଝିଅ ବୋହୂ ଆମେ କଷ୍ଟ ପାଉଛୁ। କେତେବେଳେ MLA ଟିକେ ଯାଇଛୁ, କଲେକ୍ଟର ଅଫିସ ଯାଇଛୁ, BDO ଟିକେ ଯାଇଛୁ, ଆମ ଗୁହାରି କେହି ବି ଶୁଣି ନାହାନ୍ତି କି କେବେ ସୁରକ୍ଷା ଦେଇନାହାନ୍ତି। ଏଇଭଳିଆ ଅସୁବିଧାରେ ଆମେ ରହୁଛୁ। ଆମ ପ୍ରଜା ବଗଚର ଗୋଟେ ଗାଁ ବୋଲି କୁଆଡେ ଯୋଉ MLA ଜାଣିନାହାନ୍ତି, ଗୋଟେ ବଗଚରରେ ଗୋଟେ ଗାଁ ଜାଣିନାହାନ୍ତି। ଆଉ ଏଇଟା କୁଲ ମଲାରଦରେ ପଡିକିନି ପାଣି ଟିକେ ପାଉନୁ କି କୌଣସି ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ବନ୍ଧ ପୋଖରୀ କୌଣସି ଜିନିଷ ସୁବିଧା ନାହିଁ।
ଆସନ୍ତୁ ଆପଣ କଣ କହୁଛନ୍ତି?
ଏଇଠି ତ ପାଣି ପାଇଁ ଆମେ ବହୁତ ହିଁ ଅସୁବିଧା ହଉଛୁ। କେବେ ବି ଏଇଠି ସୁବିଧା ହେଇନି। ଆମ ବାହାଘର ଏମିତି 5-6 ବର୍ଷ ହେଲାଣି। ଏଇଠି ଗୋଟେ ଚୁଆ ଟାଇପ ର ଅଛି, ସେଇଠୁ ଛେଦେଇକି କଂସା ବାସନରେ ପାଣି ନେଇକି ଖାଉଛୁ। ଆଜି ଏଇଠି 4ଟା 4:30 ଟାଇମ ହେଲାଣି, ତାକୁ ଏପର୍ଯ୍ୟନ୍ତ ବି ପାଣି ଦବା ପାଇଁ ସୁବିଧା ହେଇନି, ସେ ଦଉନି। କାଲି କିଛିଟା କହିଥିଲୁ ବୋଲି ସମସ୍ତେ ସେ ରାଗରେ ପାଣି ଦଉନି, ତାଙ୍କ ଗାଁରେ ପାଣି ଦଉଛି ପଛେ ଦଉନି। ଦିଟା ନଳକୂଅ, ଗୋଟେ ଗାଁ ଭିତରେ ଦିଟା ନଳକୂଅ ଅଛି, ସେଇଠୁ ଯାଇନା ସକାଳୁ ଯଦି ଜଗି ପାଣି ପାଇଁ ବି ଉପାସ ରହୁଛୁ ବେଳେ ବେଳେ। ଗାଧେଇବା ପାଇଁ କୋଉ ବନ୍ଧ ପୋଖରୀ କିଛି ସୁବିଧା ନାହିଁ। ସେ ଗାଁ ପାଖରେ ଗୋଟେ ବନ୍ଧ ଅଛି, ସେଇଠି ପୁରା ନାଳ ନର୍ଦ୍ଦମା ହେଇଯାଇଛି, ସେଠି ଗାଧେଇବା ପାଇଁ ବି ସୁବିଧା ନାହିଁ। ମଣ୍ଟୁ ସିଂଙ୍କୁ କହିଲୁ, ସେ କହିଲେ ଆପଣ ଆମ କେବେ ପକେଇଛନ୍ତି ବ୍ଲକରେ, କାହିଁ ଆମକୁ କହିନାହାନ୍ତି, ଆମେ ଜାଣିନୁ। ତାଙ୍କ ପୁଅ କହିଲେ ହଁ କରାହବ, ଆଉ ଶୁଣୁନାହାନ୍ତି କି ଜାଣୁନାହାନ୍ତି। ଆମେ ଯେତେବେଳେ ତାଙ୍କ ପାଖକୁ କମ୍ପ୍ଲେନ ଧରିକି ଗଲେ କହୁଛନ୍ତି ହଁ କରିବା, ହଁ କରିବା। ତାହେଲେ ଏଠି ଖରା ଦିନ ଆସିଲାଣି, କହିଲେ ଟ୍ୟାଙ୍କର ଦବୁ, ଟ୍ୟାଙ୍କର ବି ଏପର୍ଯ୍ୟନ୍ତ ଆସୁନି। ଟ୍ୟାଙ୍କର ଯଦି ବି ଦେବେ, ଗୋଟେ ଟ୍ୟାଙ୍କର କି ଦିଟା ଟ୍ୟାଙ୍କର ଦେବେ, ତମେ 4 ଦିନ 5 ଦିନରେ ରହିବ। ଆମର କିଛି ଗୋଟେ ସୁବିଧା କରିଦିଅନ୍ତୁ, ଯୋଉଥିପାଇଁ ଆମେ ସବୁଦିନ ପାଇଁ ପାଣି ପାଇଁ ଅସୁବିଧା ହବନି। ଟ୍ୟାଙ୍କର ଦେଲେ ବି ଆଜି ଏଇ ଗୋଟେ ଟ୍ୟାଙ୍କର କି ଦିଟା ଟ୍ୟାଙ୍କର କଣ ସବୁଦିନ ଆମର ବିତିଯିବ? କିଛିଟା ସୁବିଧା କଲେ ଆମେ ଖୁସି ହୁଅନ୍ତୁ। ମ୍ୟାମକୁ ଆମର ଗାଁରେ ଯାହାହେଲେ କିଛି ବି ଗୋଟେ ସୁବିଧା କରିଦିଅନ୍ତୁ, ଯୋଉଥିପାଇଁ ଆମେ ସବୁଦିନ ପାଇଁ ପାଣି କିଛିଟା ପାଇବୁ। ଗାଧେଇବା ତେଣିକି ଥାଉ, ଭିତରକୁ ଦିଟା ଦେଇକି ଖାଇବା ପାଇଁ କି ରୋଷେଇ କରିକି ଖାଇବା ପାଇଁ ପିଇବା ପାଇଁ ବି ପାଣି ଟିକେ ଆମେ ପାଉନୁ। ତ ଏତିକି ସାର୍, ଏଇଠୁ ଜୋର ହବ 2-3 କିଲୋମିଟର, ଡେଲି ଯାଉଛୁ ସେଇଠୁ, ନହେଲେ ସେଇଠୁ ଚୁଆ ଦିଟା ଲେଖା ଆସିଲେ ଯାଇକି ରୋଷେଇ କରୁଛୁ। ଯଦି ଏଇଠି ପାଣି ଜୋରରୁ ଆଣୁଛୁ, ଏତେ ବାଟରୁ ପାଣି ଆଣିକି ଖାଉଛୁ। ଯାହାକୁ ବି କହିଲେ କେହି ସୁବିଧା କରୁନାହାନ୍ତି, ନା ସରପଞ୍ଚ କରୁଛନ୍ତି, ନା କୋଉ ବ୍ଲକରୁ ମ୍ୟାଡାମ, ନା କୋଉ ମଣ୍ଟୁ ସିଂ କରୁଛି, ନା କିଏ କରୁଛନ୍ତି, କେହି ବି କରୁନାହାନ୍ତି ସୁବିଧା। କହିଲେ କହୁଛନ୍ତି ବକ୍ଚର କୋଉ ଗାଁ ଅଛି ଆମେ ଜାଣିନୁ, ଆମେ ତ ଜାଣିନୁ କୋଉ ସୁବିଧା କରିବୁ। ଟ୍ୟାଙ୍କର ଦେଲେ ବି ଗୋଟେ କି ଦିଟା ଟ୍ୟାଙ୍କର ଆଉଛି, 5 ଦିନ 6 ଦିନରେ ଥରେ ଗୋଟେ ଟ୍ୟାଙ୍କର ଆଉଛି। ଆମର ଏଇଠି ଘର ଅଛି ଆଜ୍ଞା 95 96 ଘର ଅଛି। ଯଦି ଦିଟା ଟ୍ୟାଙ୍କରରେ ଆମେ 5 ଦିନରେ 95 96 ଘର କେତେଟା ପାଣି ପାଇବୁ? ଏଇ ବର୍ଷ ଜମାରୁ ବି ଟ୍ୟାଙ୍କର ହିଁ ଆସିନି, ତ ଆମେ କେତେଟା ପାଣି ନେଇକି ଚଳିବୁ? କିଛି ଆମର କିଛିଟା ସୁବିଧା କରିଦିଅନ୍ତୁ, ଆମର କେବଳ ଏତିକି ରିକ୍ୱେଷ୍ଟ, ଯାହା ହେଲେ ବି ଆମର ସବୁଦିନ ପାଇଁ ସୁବିଧା କରିଦିଅନ୍ତୁ। ପାଣି ଦିନକୁ ନବୁ। ଏଟା ଯୋଉ ପାଇପ୍ ଅଛି, ସେ ପାଇପରେ ବି ସେ ଦଉ ଗାଁରୁ ଜଣେ ପାଣି ସେ ଦଉନାହାନ୍ତି। ତାଙ୍କୁ କହିଲେ ବି ସେ ତ ହଁ ଦଉଛି, ତାଙ୍କ ଗାଁରେ ସଫିସିଏଣ୍ଟ ପାଣି ଦଉଛନ୍ତି, ଆମ ଗାଁରେ ଆଜି ଦେଲେ 2 ଦିନରେ ଥରେ।
ଓକେ ତ୍ରିଲୋଚନ, ଆମେ ଜାଣିପାରୁଛୁ ସ୍ଥାନୀୟ ଲୋକଙ୍କର ମହିଳାମାନେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସିଧାସଳଖ ଭାବରେ ତାଙ୍କ ମୁହଁରୁ ମଧ୍ୟ ଶୁଣିପାରୁଥିଲୁ କିଭଳି ଭାବରେ ସେମାନେ ନିଜ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ ମଧ୍ୟ କିଛି ଗାଁର ମହିଳାମାନେ ଅଛନ୍ତି, ସେମାନଙ୍କଠୁ ଜାଣିବାକୁ ଚାହିଁବା, ନାନାଦି ଅସୁବିଧାର ତ ସେମାନେ ସମ୍ମୁଖୀନ ହେଉଛନ୍ତି। ତେବେ ଗାଁରେ ଏକ ସପ୍ଲାଇ ପାଇପ୍ ମଧ୍ୟ ଯୋଗାଯାଇଛି, ଯାହାର ପାଣି ସପ୍ଲାଇକୁ ନେଇ ଅନିୟମିତତା ଅଭିଯୋଗ ମଧ୍ୟ ଆସିଛି। ତା ସହିତ ଗାଁରେ ମଧ୍ୟ କ'ଣ କୌଣସି ପ୍ରକାର ନଳକୂପର ବ୍ୟବସ୍ଥା କରାଯାଇନି, ଯେଉଁଥିପାଇଁ ଅର୍ଦ୍ଧାଧିକ ସମୟ ଯଦି କହିବା ଗାଁର ମହିଳାମାନଙ୍କର ଅର୍ଦ୍ଧାଧିକ ସମୟ କେବଳ ଏଇ ପାଣି ସଂଗ୍ରହ କରିବାରେ ପଳେଇ ଯାଉଛି। ତେବେ ଏତେ ସମୟ ସେମାନେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି, କେତେ ସମୟ ତାଙ୍କୁ ଲାଗୁଛି ଗୋଟାଏ ଗରା ପାଣି ଧରିବା ପାଇଁ, ଆଉ ତାଙ୍କର ବାକି ସମୟ କିଭଳି କଟୁଛି? ତ୍ରିଲୋଚନ, ଜାଣିବାକୁ ଚାହିଁବା।
ଦେଖନ୍ତୁ, ବର୍ତ୍ତମାନ ଏଠି ବହୁତ ଅସୁବିଧା ହଉଛି, ଯାହାକି ଏଠି ମହିଳାମାନେ ଯୋଉ ଗୋଟେ ଚୁଆରୁ ପାଣି ଆଣୁଛନ୍ତି, ଆଉ ଯୋଉ ନଳକୂପ ଅଛି ତା ବିଷୟ ମାନେ ଖରାପ ହେଇଯାଇଛି। ଏବଂ ଏଠି ଯୋଉ ପାଣିର ସପ୍ଲାଇ ଅଛି ମନ ଇଚ୍ଛା ହିସାବରେ ପାଣି ଦଉଛନ୍ତି, ଯାହାକି ଏମାନେ ତାଙ୍କର ଅଭିଯୋଗ ହଉଛି ନେତା ମନ୍ତ୍ରୀଙ୍କୁ ଯେତେ ବି କହିଲେ ସେ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି, ଯାହାକି ସେମାନେ କହୁଛନ୍ତି ରାଜରାସ୍ତା।
ନିହାତି ଭାବେ ତ୍ରିଲୋଚନ, ଆମେ ଜାଣିପାରୁଛୁ କିଭଳି ଭାବରେ ଅସୁବିଧା ଭୋଗୁଛନ୍ତି ସେମାନେ, କେଉଁଭଳି ଭାବେ ଜଳ କଷ୍ଟ ଭୋଗୁଛନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ଲମ୍ବା ଲାଇନ୍ ପଡ଼ିଛି, ଯେତେବେଳେ ସେଠାରେ ଆମେ ଦେଖିବାକୁ ପାଉଛୁ ଗରା ବାଲ୍ଟି ମାଠିଆ ଯେଭଳି ଧରିକି ବସିଛନ୍ତି, ପାଖାପାଖି ସେ ମହିଳାମାନେ ଯେଉଁ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଟିକେ ନିଅନ୍ତୁ ତ, ସେମାନେ କେତେ ସମୟ ପାଖାପାଖି ସେମାନଙ୍କ ଏକ ଦିନର 24 ଘଣ୍ଟାର କେତେ ସମୟ ସେମାନଙ୍କୁ ସେଇ ଲମ୍ବା ଲାଇନରେ ସେଇଭଳି ଭାବରେ ଏତେ ଖରା ତାପରେ ସହି ସେମାନଙ୍କୁ ଜଳ ସଂଗ୍ରହ କରିବାକୁ ପଡୁଛି?
ଆଜ୍ଞା ମ୍ୟାଡ଼ାମ, ଆପଣ କଣ କହିବେ?
କୁହ ଯିଏ ହେଲେ।
ମୋ ନାଁ ଭାରତୀ ନାୟକ। ଯୋଉ ଆସ୍ପଣ୍ଡର ଯୋଉ ଜେଗା ବାଡ଼ି ଯାଇଛି ଫର୍ମାଲ
ଫର୍ମାଲେ ସୁବିଧା ସେ ନାଟକକୁ ଆମେ ଗାଁ ମାନେ ସେ ହେଇଯିବ ପାଣି ପାଇଁ ସୁବିଧା ବି ଆସୁନି ପାଇକିନା ପାଣି ଆଉ ନା ଲୋକ ଗାଡ଼ି ଆମେ ପାଣି ପାଇବୁ। ଆମର ପୁରା
ଆସିଛି, ପାଇପ୍ ପଡ଼ିଛି, ସେଇଠୁ ପାଣି ଦିଆଯାଉ। ଆମେ ଏତିକି ତମକୁ ରିକ୍ୱେଷ୍ଟ କରୁଛୁ, ଆମକୁ ସେତିକି ପାଣି ଦିଆଯାଉ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସେ ତାଙ୍କର ଅଭିଯୋଗ ଅଛି ଯେ ନାଲକୋର ପାଇପ୍ ପଡିଯାଇଛି ବଗିଚା ପର୍ଯ୍ୟନ୍ତ, ଯାହାକି ସେଇଠୁ ସେ ପାଣି ସପ୍ଲାଇ କରିବା ପାଇଁ ମାନେ ନେବା ପାଇଁ ତାଙ୍କର ସେ ଅଭିଯୋଗ କରୁଛନ୍ତି।
ନିହାତି ତ୍ରିଲୋଚନ, ଆଉ ଏକ ପ୍ରକାର ଅଭିଯୋଗ ଆସିଛି, ଯେଉଁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକମାନେ, ଯେଉଁ 600 ବଗଚର ଗାଁ ଯେଉଁ ରହିଛି, ଯେଉଁ 600 ପାଖାପାଖି ଗ୍ରାମବାସୀ ସେଠାରେ ରହୁଛନ୍ତି, ସେମାନେ ଯେତେବେଳେ ପାଖାପାଖି ଘରଠୁ ତାଙ୍କର 2 କିଲୋମିଟର ଦୂର ଯାଉଛନ୍ତି, ଏକ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି, ତା ସହିତ ଏକ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି।
ଭାଗ୍ୟଲକ୍ଷ୍ମୀ,
ସେ ପୋଖରୀ ପାଣି, ସେ ଚୁଆ ପାଣିକୁ ବ୍ୟବହାର କରିବା ପରେ ଅନେକ ଗାଁ ଲୋକେ ଛୋଟଠୁ ବଡ଼ ସମସ୍ତେ ପାଖାପାଖି ଯେଉଁ ଏକ ପ୍ରକାର ଅଭିଯୋଗ ଆସିଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେମାନଙ୍କର ଦେଖିବାକୁ ମିଳୁଛି। କାହାକୁ ଝାଡ଼ା ବାନ୍ତି ହେଉଛି, କାହାକୁ ଜ୍ୱର ଥଣ୍ଡା ଲାଗି ରହୁଛି, ଏଭଳିକି କୋଉଠି ନା କୋଉଠି ସ୍କିନ୍ ଡିଜିଜ୍ ହେଉଥିବାର ମଧ୍ୟ ଅଭିଯୋଗ ଉଠିଛି। ତେବେ ସ୍ଥାନୀୟ ମହିଳାମାନେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କ ମୁହଁରୁ ଆମେ ସିଧାସଳଖ ଶୁଣିବାକୁ ଚାହିଁବୁ କେଉଁଭଳି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେମାନେ ଭୋଗୁଛନ୍ତି ଯେତେବେଳେ ଏହି ଚୁଆ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। ତ୍ରିଲୋଚନ।
ସ୍କିନ୍ ଡିଜିଜ୍ କଣ ଝାଡ଼ା ବାନ୍ତି?
ଯାଦୁ ଟାଇପ ର ହେଇଯାଉଛି, କୁଣ୍ଡିଆ ହେଇକି ଡାଇରିଆ ଜଣ ଜଣଙ୍କର ବି ହେଇଯାଇଛି, ହସ୍ପିଟାଲରେ ପଡିଛନ୍ତି। ତ କେତେ ଇନଫେକ୍ସନ ହେଇକି ଗୋଟେ ରେଡ ରେଡ ଟାଇପ ର ସ୍ପଟ ପଡିଯାଉଛି ଦେହ ସାରା। ତ ଏଟା ସବୁ ପାଣି କାଢି ନୂଆ ପାଣି ହେଲେ ବି ଆମେ ଗାଧେଇବୁ, ତାହା ବି କେହି ସୁବିଧା, ବନ୍ଧ ପାଣି ଗାଧେଇବା ପାଇଁ ବି କିଛି ବି କେହି ସୁବିଧା କରିଦଉନାହାନ୍ତି। ମୁଁ କହିଲୁ ଖାଇବା ପାଇଁ କିଛିଟା ପାଣି, ସେଇଟା ବି ଶୁଣୁ। ଏଠୁ 3 କିଲୋମିଟର ହବ ଯୋରଡା, ସେତେ ବାଟରୁ ଆମେ ପାଣି ଗାଧଉଛୁ। ଗୋଡ ଧୋଇକି ଗଲେ ସେଇଠୁ ଗୋଟେ ଚୁଆ ଛେଦେଇକି ବାଲିରୁ ପାଣି ଆଣିକି ଆମେ ରୋଷେଇ କରିକି ଖାଉଛୁ।
ଏଟା ବି ନର୍ଦ୍ଦମା ପାଣି।
3 ଦିନରେ ଥରେ ପାଣି ପଡୁଛି।
ମେଡିକାଲ ପୁଣି ଆସିବି।
ଏ ଗାଁରୁ ଯିଏ ପାଣି ଦଉଛି ସେ 3 ଦିନରେ ଥରେ ପାଣି ଦଉଛି, ତ ସଫିସିଏଣ୍ଟ ପାଣି।
ଏଟା ବି ଥର୍ମାଲ ନାଟିନ ପାଣି ଯାଉଛି।
ହଁ ସାର୍, ଏଇଟା ବି ଜୋର ପାଣି ବି ଯୋଉ ଆସୁଛି, ପାଣି ଆସୁଛି, ହେଲେ ଯେହେତୁ କଣ କରିବୁ, ତ ସେଇଠୁ ଛେଦେଇକି ହିଁ ଆଣିକି ଭିତରକୁ ଖାଉଛୁ।
ଏଟା ଲାଟ୍ରିନ୍ ପାଣି ବାଲି ଖୋଳି ଦେଇକିନି।
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ତାଙ୍କର ଅଭିଯୋଗ ପାଣି ବ୍ୟବହାର ତାଙ୍କର ଝାଡ଼ା ବାନ୍ତି, ସେ ସ୍କିନ୍ ଡିଜିଜ୍ ହଉଛି ଏବଂ ସେ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ସେ କହୁଛନ୍ତି ଯେ ତାଙ୍କର ସେ ଯୋଉ ବନ୍ଧ ଅଛି କି ସେ ଯୋଉ ଚୁଆ ବି ଅଛି, ତାକୁ ଯଦି ପ୍ରଶାସନ ଯଦି ନଜରରେ ନେଇକିନା ଯଦି ଠିକ କଲେ ସେମାନେ ଅଭିଯୋଗ କରିବେ ବୋଲି କହିଛନ୍ତି।
ନିହାତି ଭାବେ ତ୍ରିଲୋଚନ, ତେବେ ଏଇ ଯୋଉ ସମସ୍ୟା ବଗଚର ଗ୍ରାମବାସୀ ମାନେ ଭୋଗୁଛନ୍ତି, ପାଖାପାଖି ଆଜିର ନୁହେଁ କି କାଲିର ନୁହେଁ କିମ୍ବା ବର୍ଷକର 2 ବର୍ଷକର ମଧ୍ୟ ନୁହେଁ, ଯାହା ଅଭିଯୋଗ ଆସିଛି ଯେ ସ୍ୱାଧୀନତା ପରଠାରୁ ମଧ୍ୟ ଏହିଭଳି ଦୀର୍ଘ ବର୍ଷ ହେବ ସେମାନେ ଏହିଭଳି ଜଳକଷ୍ଟ ଭୋଗୁଛନ୍ତି। ତା ସତ୍ତ୍ୱେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନଙ୍କ କଥା କହିବା, ବ୍ଲକ ପ୍ରଶାସନ କଥା କହିବା, ସେମାନଙ୍କ କଥା ମଧ୍ୟ ନ କହିବା, ଆମେ ସ୍ଥାନୀୟ ସରପଞ୍ଚ ତାଙ୍କ କଥା ମଧ୍ୟ କହିବା। ତାଙ୍କର ବର୍ତ୍ତମାନ ଏ ଘଟଣା ଉପରେ, ଏ ଯୋଉ ଜଳକଷ୍ଟ ପାଉଛନ୍ତି ବଗଚର ଗାଁ ଲୋକେ, ସ୍ଥାନୀୟ ସରପଞ୍ଚ ଭାବରେ କ'ଣ ତାଙ୍କର ଦାୟିତ୍ୱ ନେଇଛନ୍ତି, କ'ଣ ସେ ପଦକ୍ଷେପ ନେଇଛନ୍ତି ଏଥିପାଇଁ?
ତମେ ପାଣି କଷା କରିଦେବ।
ତେବେ ଦେଖୁଛନ୍ତି କିଭଳି ଭାବରେ ଗାଁର ଲୋକମାନେ, ମହିଳାମାନେ ବିଶେଷ କରି କେଉଁଭଳି ଭାବରେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଗାଁଠୁ ପାଖାପାଖି 2 କିଲୋମିଟର ଦୂର ଏକ ଚୁଆ ରହିଛି, ଯାହାକୁ ସେମାନେ ସିମେଣ୍ଟରେ ବନ୍ଧେଇଛନ୍ତି। ସେଇଠୁ ହିଁ ପାଣି ବାହାରୁଛି ଆଉ ସେଇ ପାଣିକୁ ସେମାନେ ଅଳ୍ପ ଅଳ୍ପ କରି ଛାଣିକି ନେଉଛନ୍ତି ନିଜ ଘରର ଜଳକଷ୍ଟ ଦୂର କରିବା ପାଇଁ। ତେବେ ଜାଣିବାକୁ ଚାହିଁବା, ଏ ଯେଉଁ ଜଳକଷ୍ଟ ସେମାନେ ଭୋଗୁଛନ୍ତି ତ୍ରିଲୋଚନ, ତେବେ ଏ ଜଳକଷ୍ଟ ବର୍ଷକର ନୁହେଁ କି 2 ବର୍ଷର ନୁହେଁ, ଦୀର୍ଘ ବର୍ଷର ଏଇ ଜଳ ସମସ୍ୟା ରହିଛି, ଯାହାକୁ କି ବଗଚର ଗାଁ ଲୋକେ ଭୋଗି ଆସୁଛନ୍ତି। ସେମାନେ ପୂର୍ବରୁ କାହା ପାଖରେ ଅଭିଯୋଗ କରିନାହାନ୍ତି, ଆଉ ଯଦି ଅଭିଯୋଗ କରିଛନ୍ତି ସେମାନଙ୍କ ତରଫରୁ କ'ଣ ସବୁ ପ୍ରତିକ୍ରିୟା ଆସିଛି? କାରଣ ଫଳ ଯେ ଶୂନ ଆମେ ସମସ୍ତେ ଜାଣିପାରୁଛନ୍ତି।
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପାଣିର ସୁବିଧା କରିନାହାନ୍ତି, ଯାହାକି ସେମାନେ ପ୍ରଶାସନ ପାଖରେ ଯେତେ ବି ଗୁହାରି କଲେ ସେ କେହି ବି ଶୁଣୁନାହାନ୍ତି, ଯାହାକି ସେମାନେ ଆଉ କିଛି ତାଙ୍କର ମାନେ କିଛି ରାସ୍ତା ବି ନାହିଁ।
ପାଣି ଯାଉ ଗରା ମାଠିଆରେ ଦୂରରୁ ପାଣି ମୁନ୍ଦେ, ବନ୍ଧରୁ ପାଣି ମୁନ୍ଦେ ଧରିକିନି ଯିବ।
ସେ ସେଥିପାଇଁ ବାଧ୍ୟ ହେଇକିନା ସେ ପାଣିକି ସେମାନେ ଚଳୁଛନ୍ତି।
ସେ ପାଣିରେ ଖାଉଛନ୍ତି ଏବଂ ସେ ସ୍କିନ୍ ଡିଜିଜ୍ ହଉ ବା ସେ ଡାଇରିଆ ହଉ, ସେ ସେମିତି ତାଙ୍କର ସେମିତି ବର୍ଷ ବର୍ଷ ବିତି ଯାଉଛି। ଭାଗ୍ୟଲକ୍ଷ୍ମୀ।
ନିହାତି ତ୍ରିଲୋଚନ, ତେବେ ଏ ଘଟଣା ଉପରେ କୋଉଠି ନା କୋଉଠି ଆପଣ ମଧ୍ୟ ସ୍ଥାନୀୟ ପ୍ରତିନିଧି ଭାବରେ ସ୍ଥାନୀୟ ସରପଞ୍ଚଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ, ସେ କିଛି ପ୍ରତିକ୍ରିୟା ଦେଇଛନ୍ତି?
ନାଇଁ, ସେ ଦେବା ପାଇଁ କିଛି ମନା କରିଦେଇଛନ୍ତି ଭାଗ୍ୟଲକ୍ଷ୍ମୀ।
ପଚାର ଯେ
ନିହାତି ଭାବରେ। ତେବେ ଯଦି ସ୍ଥାନୀୟ ସରପଞ୍ଚ ମନା କରିଦେଇଛନ୍ତି, ଆପଣ ବ୍ଲକ ଲେବୁଲରେ କଥା ହୋଇଛନ୍ତି, ବ୍ଲକ ପ୍ରଶାସନ କିଛି କ'ଣ ପ୍ରତିକ୍ରିୟା ଦେଇଛନ୍ତି କି ନାହିଁ? କାରଣ ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବର୍ଷକର ନୁହେଁ, ଏ ବର୍ଷ ଦୀର୍ଘ ବର୍ଷ ଧରି ଲାଗି ରହିଛି। ତେବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ ଆମେ ଏଥିପାଇଁ ଦାୟୀ କରିପାରିବା, କୋଉଠି ନା କୋଉଠି ୟା ସହିତ କୋଉଠି ନା କୋଉଠି ଅନୁରୋଧ ମଧ୍ୟ କରିପାରିବା, ରିକ୍ୱେଷ୍ଟ କରିପାରିବା ଯେ ଏଇ ଯେଉଁ ଗାଁ ଲୋକମାନେ ଏଇଭଳି ଭାବରେ ଜଳକଷ୍ଟ ଭୋଗୁଛନ୍ତି, ତା ସହିତ ଏଭଳି ଯେଭଳି ଭାବରେ 40 ଡିଗ୍ରୀ ଖରାରେ ଆଉଟ ପାଉଟ ହେଉଛନ୍ତି, କୋଉଠି ନା କୋଉଠି ଲମ୍ବା ଗରା କଥା କହିବା, ଲମ୍ବା ଲାଇନରେ ଛିଡ଼ା ହୋଇକି ରହୁଛନ୍ତି ବାଲ୍ଟି ମାଠିଆ ଧରି, ଯେତେବେଳେ ସେମାନେ ଲମ୍ବା ଲାଇନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଭଳି ଭାବରେ ଖରାରେ ଠିଆ ହୋଇ ରହୁଛନ୍ତି ସାମାନ୍ୟ ଜଳ ଟିକେ ସଂଗ୍ରହ କରିବା ପାଇଁ, ସେମାନଙ୍କ ନିୟମିତ ଜିନିଷପତ୍ର ବ୍ୟବହାର କରିବା ପାଇଁ, ତେବେ ଏ ସମୟରେ ଆପଣ କୋଉଠି କଥାବାର୍ତ୍ତା କରିଛନ୍ତି? ବ୍ଲକ ପ୍ରଶାସନ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ କଥା କହିବା, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି ଏ ଘଟଣାର କିଭଳି ଭାବେ ସ୍ଥାୟୀ ସମାଧାନ ହେଇପାରିବ?
କିନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କଥାବାର୍ତ୍ତା ପଚାରିଥିଲୁ, ସେ କହିଛନ୍ତି ଆଗାମୀ 2-3 ଦିନ ଭିତରେ ସେ ପାଣି ଟ୍ୟାଙ୍କର ପାଇଁ ସୁବିଧା କରିବେ। ସେ ନାଲକୋ ସହିତ କଥାବାର୍ତ୍ତା ହେଇଛନ୍ତି, କହିଲେ ଆଉ ବେଶୀ ଦିନ ହବନି, ଲୋକମାନେ ପାଣି ଟିକେ ଅସୁବିଧା ଭୋଗୁଛନ୍ତି, ସେଥିପାଇଁ 3 ଦିନ, 2-3 ଦିନରୁ 3 ଦିନ ଭିତରେ ତାର ସମାଧାନ କରାଯିବ।
ନିହାତି ଭାବରେ ତ୍ରିଲୋଚନ, ତେବେ ବର୍ତ୍ତମାନ ନିହାତି ଭାବରେ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ଘଟଣା ପ୍ରତିକ୍ରିୟା ସାମ୍ନାକୁ ଆସିଛି, 2ରୁ 3 ଦିନ ଭିତରେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି।
ଭାଗ୍ୟଲକ୍ଷ୍ମୀ।
ତେବେ ପାଣି ଟ୍ୟାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଯଦି ସବିଶେଷ ସମ୍ପର୍କ ରଖିଥିବେ, ସବିଶେଷ ଇନଫର୍ମେସନ ମଧ୍ୟ ରଖିଥିବେ, ତେବେ ଯେଉଁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, ଗାଁରେ ଯେତିକି ସଂଖ୍ୟକ ଲୋକ ରହିଛନ୍ତି, ବଗଚର ଗାଁ କଥା କହିବା, ତେବେ ପାଣି ଟ୍ୟାଙ୍କର ଆସିଲେ ବଗଚର ଗାଁ ଲୋକଙ୍କର ଏଇ ଯେଉଁ ଜଳକଷ୍ଟ ସମସ୍ୟା ଦୂରୀଭୂତ ହୋଇପାରିବ?
ନାଇଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ତ ଟ୍ୟାଙ୍କରରେ ପାଣି ଦୂରୀକୃଷ୍ଟ ମାନେ ଇଏ ହବାର ଚାନ୍ସ ମାନେ ଠିକ ଲାଗୁନି, କାହିଁକି ତାଙ୍କୁ ସ୍ଥାୟୀ ସୁବିଧା ଦରକାର ପାଣିର। ସେ ତାଙ୍କୁ କହିବା ଅଭିଯୋଗ କରୁଛନ୍ତି ଯେ ସେମାନେ ନାଲକୋର ପାଇପ୍ ପଡ଼ିଛି, ଯଦି ପ୍ରଶାସନ ଚାହିଁଲେ ତାଙ୍କୁ ପାଣି ମାନେ ସ୍ଥାୟୀ ସୁବିଧା କରିପାରନ୍ତେ, କିନ୍ତୁ ପ୍ରଶାସନ ସେଇଟା କରୁନାହାନ୍ତି, ତାଙ୍କର ସେଇଟା ଅଭିଯୋଗ ଅଛି।
ଆମକୁ ନାଲକୋରୁ ଦିଆଯାଉ, କରୁନାହାନ୍ତି।
ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ରହିଛି ସ୍ଥାୟୀ ସମାଧାନର ବାଟ? ଏକ ସପ୍ଲାଏ ପାଇପ୍ ମଧ୍ୟ ଯୋଗାଯାଇଛି, ଯେଉଁ ପାଇପ୍ ବାଟେ ନିୟମିତ ପାଣି ଆସୁନଥିବା ମଧ୍ୟ ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଟ୍ୟାଙ୍କର ଆସି ବୁଲିବ ଗାଁ ଗାଁରେ, ତେବେ ସେଥିରେ ମଧ୍ୟ ସମାଧାନ ହୋଇପାରିବ ନାହିଁ, ତାହା ମଧ୍ୟ ସ୍ଥାୟୀ ସମାଧାନ ନୁହେଁ। ତେବେ ଲୋକଙ୍କର କ'ଣ ଡିମାଣ୍ଡ ରହୁଛି? ଆପଣଙ୍କ ପାଖରେ କିଛି ମହିଳା ମଧ୍ୟ ଅଛନ୍ତି, ଯେହେତୁ ସେମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ସେମାନଙ୍କର ଗରା ମାଠିଆ ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ପାଣି ସଂଗ୍ରହ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ କ'ଣ ଦାବି ରହିଛି ଯେ ଏଇ ଯେଉଁ ଜଳକଷ୍ଟ ସେମାନେ ଭୋଗୁଛନ୍ତି, ଯେଉଁ ପାନୀୟ ସମସ୍ୟା ସେମାନେ ଭୋଗୁଛନ୍ତି, ପାଣିର ସମସ୍ୟା ଭୋଗୁଛନ୍ତି, ପ୍ରତ୍ୟେକ ଦିନ ଭୋଗୁଛନ୍ତି, ତେବେ କ'ଣ କରାଯାଇ ପାରିଲେ ସ୍ଥାୟୀ ସମାଧାନ ହୋଇପାରିବ ଆଉ ଜଳକଷ୍ଟ ସମ୍ପୂର୍ଣ୍ଣ ଭାବରେ ବଗଚର ଗାଁରୁ ଦୂରେଇ ଯିବ?
କିଛି ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ ଆପଣ କହିବେ, କେମିତି ସ୍ଥାୟୀ ସୁବିଧା ପାଇବେ ପାଣି?
ଆମର ମ୍ୟାଡମ କିଛି କହିବାର ନାହିଁ। ଆମର ଯୋଉ ପାଇପ୍ ପଡିଛି, ଆମ ବହୁତ ଦିନ ହେଲାନ ପାଇପ୍ ପଡିଛି। ତାପରେ ବି ପାଣି ପାଇଁ ଯାଇଥିଲୁ, ସେଇଟା ପାଇପ୍ ବନ୍ଦ କରୁଛନ୍ତି ଗାଡେ। କହିଲେ ତମେ ଯାଇ ନାଲକୋରେ ଅଭିଯୋଗ କର, ନାଲକୋରେ ଯଦି ଫୋନ ଆସିଲେ ଆମେ ତମକୁ ପାଣି ଦବୁ ପାଇପରେ। ତାପରେ ବି ଆମେ ଯାଇ ଯାଇ ସରପଞ୍ଚ ଠକି ଠକି ରହିଲା, ତାକୁ ବହୁତ ଥର କହିଲୁ। ନିଗିରା କଟା ଖୁଲୁଆ ତାର ତାଙ୍କର ତ କିଛି ଯାଇନି, ସେ କାହିଁକି ପାଣି ପାଇବ? ଯଦି ଖୁଲୁଆ ଯଦି ନିଗିରା କଟା ପାଣି ପାଇବ, ବଗୁଚର କାହିଁକି ପାଣି ପାଇବନି? ଅଭିଯୋଗ କଣ? ତମକୁ କଣ ଆମେ ଭୋଟ ଦଉନୁ? କଣ ଆମର ଭୋଟ ନଉନ କି? ଆମର ତମ ଦେଶର ଲୋକ ନୁହେଁ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସେ କହୁଛନ୍ତି ଯେ ଆମେ ଭୋଟ ଦଉଛୁ, ଆମେ କଣ ସରକାର ଲୋକ ନାହିଁ ଯେ ଆମକୁ କାହିଁକି ଏତେ ସେ ଅଣଦେଖା କରୁଛନ୍ତି? ଆଉ ଭୋଟ ବେଳେ ଆସୁଛନ୍ତି ଭୋଟ ନେବା ପାଇଁ, ଭୋଟ ସରିଲା ପରେ କେହି ଆସି ପଚାରେ ମାନେ ଆସୁନାହାନ୍ତି।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ସେଇ ଅଭିଯୋଗ ରହୁଛି ଯେ ଭୋଟ ବେଳେ ଆସୁଛନ୍ତି, ଯେଭଳି ଭାବରେ ଆଉ ଜଣେ ମହିଳା ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେ ଅଭିଯୋଗ କରିବାକୁ ଯାଉଛନ୍ତି ସେତେବେଳେ କେହି ଉପରିସ୍ଥ ଅଧିକାରୀ ପଚାରୁଛନ୍ତି ଯେ ବଗଚର ଗାଁ କେଉଁଠି, ସେ ଜାଣିନାହାନ୍ତି।
ଆଉ କଣ କିଛି?
ଏଭଳି ଭ୍ରାମ୍ୟମାଣ କୋଉଠି ନା କୋଉଠି ବିଭ୍ରାନ୍ତିକର ତଥ୍ୟ, ବିଭ୍ରାନ୍ତିକର ପ୍ରତିକ୍ରିୟା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ତେବେ ତ୍ରିଲୋଚନ, ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖରେ କିଛି ବୟସ୍କ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ଜାଣିବାକୁ ଚାହିଁବି ସେମାନେ ଯେବେଠୁ ଏ ଗାଁରେ ପାଦ ଦେଇଛନ୍ତି ସେମାନେ କ'ଣ ସବୁ ଅନୁଭବ ରହିଛି, କ'ଣ ସବୁ ଏକ୍ସପିରିଏନ୍ସ ରହିଛି, ସେମାନେ କେତେ ବର୍ଷ ହେଲାଣି ଏଇଭଳି ଭାବରେ ଚୁଆଠୁ ପାଣି ସଂଗ୍ରହ କରୁଛନ୍ତି ଆଉ କୋଉଠି ନା କୋଉଠି ଅଭିଯୋଗ କରିଛନ୍ତି, ହୁଏତ ବିସ୍ତୃତ ଭାବରେ ସେମାନେ ମଧ୍ୟ ଖୁବ୍ ଭଲ ଭାବରେ କହିପାରିବେ।
ହଁ ଭାଗ୍ୟଲକ୍ଷ୍ମୀ, ନାଇଁ, ଯୋଉ ଆପଣ କହିସାରିଲେଣି।
ଏଠି ରହିଲୁ ନା ଆଜ୍ଞା।
25 ବର୍ଷ ଭିତରେ ଆପଣ କେତେ ମାନେ ପାଣି ଅସୁବିଧା? ପାଣି ପାଇଁ କଣ ଅସୁବିଧା ଆପଣଙ୍କର ହେଇଛି?
ପାଣି କିଛି ନାହିଁ, କିଛି ନାହିଁ ପାଣି।
ପାଣି।
ଖରା ବର୍ଷା ପାଣି ଆମେ ଯୋଉ ପାଣି ଟିକେ ଖାଇବା ପାଇଁ ହେଲେ ଯାଇକି ତାଳଚେର ମଝିରେ ପାଣି ଟିକେ ଆଣିଲେ ଆମେ ଚଳୁଛୁ ଆଜ୍ଞା। ସାଇକେଲରେ କାଦୁଅ ପାଣି ହେଲେ ବି, ଅଣ୍ଟା ପାଣି ହେଲେ ବି ପାର ହେଇକି ଯାଇକି ସାଇକେଲରେ ବୋହିକିରି ଆଜ୍ଞା ପାଣି ଟିକେ ଆଣିଲେ ଆମେ ଚଳୁଛୁ। ଯଦି ପାଣି ନ ଆଣିଲୁ ଉପବାସ ଆମେ ବି ରହୁଛୁ ଆଜ୍ଞା। ଦିନେ ଦିନେ ଉପବାସ। ଏବେ ଖରା ଦିନ ଯୋଉ ପରିସ୍ଥିତି ହେଇଛି, ଏ ଚୁଆ ଟିକେ ଚାଲନ୍ତୁ, ଆପଣ ନିଜେ ଦେଖନ୍ତୁ ସେଇ ପରିସ୍ଥିତି କଣ। 15 ଘର ଆମେ କେମିତି ଚଳୁଛୁ, କୋଉ ଭଳିଆ ସଂସାରରେ ରହିଛୁ। ପାଣି କିଛି ଯୋଜନା ନାହିଁ ବଞ୍ଚିବା ପାଇଁ ଆଜ୍ଞା।
ଆମେ କଣ
ଆମେ କଣ ସରକାର ଆଜ୍ଞା ନାଗରିକ ହିସାବରେ ଆମେ ନାହିଁ କି ଭୋଟ ଦେବାକୁ ଆମେ ଦଉଛୁ। ଏଇ ଅସୁବିଧାରେ ଆମେ ପଡ଼ିଯାଉଛୁ। ଆମ କଥା କେହି ବୁଝୁନାହାନ୍ତି। ସବୁ ଆସିଲେ ଭୋଟ ବେଳେ ସବୁ କରିଦେବୁ, କିନ୍ତୁ କେହି କରୁନାହାନ୍ତି, କେହି ବି ଆମର କିଛି ବୁଝୁନାହାନ୍ତି। ଆପଣ ନିଜେ ଚାଲନ୍ତୁ, ନିଜେ ଆଜ୍ଞା ପଦକ୍ଷେପ ଦେଖନ୍ତୁ, ତାପରେ ଆଜ୍ଞା କୁହନ୍ତୁ ସତ ନା ମିଛ। ଏଇ ପରିସ୍ଥିତି ଆମେ ରହିଛୁ ଆଜ୍ଞା, ଭାରି ଅସୁବିଧାରେ ଆମେ ପଡ଼ିଛୁ, କିନ୍ତୁ ଆମ କଥାଟା କେହି ବୁଝୁନାହାନ୍ତି
କେତେ ବର୍ଷ ହେଲା ଆପଣ ଏମିତି ପାଣି?
ଆଜ୍ଞା। ପାଣି ଅସୁବିଧା ଆଜ୍ଞା 15 ବର୍ଷ ପରେ, 20 ବର୍ଷ ହବ, ଆଉ 20-25 ବର୍ଷ ହବ। ଏତିକି ବର୍ଷରୁ ଆମେ ପାଣି ଅସୁବିଧାରେ ରହିଛୁ, ମେଣ୍ଟେନାନ୍ସ କରିପାରୁନୁ। ଗାଧୋଇବା ପାଇଁ ଅସୁବିଧା, ଖାଇବା ପାଇଁ ମଧ୍ୟ ପାଣି ଟିକେ ପିଇବା ପାଣି ବି ନାହିଁ ଆଜ୍ଞା। ଯଦି ହେଲା ଖରା ବର୍ଷା, ପାଣି ଟିକେ ଯାଇ ତାଳଚେରରୁ ପାଣି ଟିକେ ଆଜ୍ଞା ସାଇକେଲରେ ଆଣିବୁ, ନହେଲେ ଭାଇ ଠିକ ରହିବୁ। ଆଉ ଯୋଉ ଜ୍ୱରରେ ପାଣି ସବୁ ଏଇ ପାଣି ରୋଗାନ୍ତର ଅସୁବିଧା କ୍ଷୟକ୍ଷତି ଆମର ହଉଛି ଆଜ୍ଞା। ଏଇଟା ହଉଛି କଥା ଆଜ୍ଞା। ଆପଣ ଟିକେ ଯାଇ ଦେଖନ୍ତୁ, ତଦନ୍ତ ଆମେ କେମିତି କୋଉ ଭଳିଆ ପରିସ୍ଥିତିରେ ଆମେ ପଡିଛୁ ଆଜ୍ଞା, ସେ କଥା ବି ନିଜେ ଚିନ୍ତା କରନ୍ତୁ।
ତାଙ୍କର ଅନୁରୋଧ ରକ୍ଷା କରିବାକୁ କେହି ବି ନାହାନ୍ତି। ବାସ୍ତବରେ ଏହା ଏତେ ଭୟଙ୍କର କଥା ଯେ ଯେଉଁମାନେ ଜଳକଷ୍ଟ ଭୋଗୁଛନ୍ତି ସେଇମାନେ ହିଁ ତାଙ୍କର କ୍ଷୋଭ ବୟାନ କରିପାରିବେ। ସ୍ଥାନୀୟ ସରପଞ୍ଚଙ୍କ କଥା କହିବା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନଙ୍କ କଥା କହିବା, ସମସ୍ତେ ଯେଉଁଭଳି ଭାବରେ ସବୁକିଛି ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆମେ ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି, ସେ ନିହାତି ଭାବରେ ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ। ଆଉ ଯାହା ବି ଉଚିତ ପ୍ରାପ୍ୟ ରହିଛି ସେ ଲୋକମାନଙ୍କର, ଯିଏ ବଗଚର ଗାଁ ଲୋକଙ୍କର ଯେଉଁ ଜଳକଷ୍ଟ ଭୋଗୁଛନ୍ତି, ଦୀର୍ଘ 20ରୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ଏଇ ଜଳକଷ୍ଟ ଭୋଗୁଛନ୍ତି, ପାନୀୟ ଜଳ ସମସ୍ୟାରେ ଭୋଗ କଷ୍ଟ ଭୋଗୁଛନ୍ତି, ତାଙ୍କର ଏଇ କଷ୍ଟ ନିହାତି ଭାବରେ ଖୁବ୍ ଶୀଘ୍ର ଦୂରୀଭୂତ କରିଦିଅନ୍ତୁ। ଆମେ ନିହାତି ଭାବରେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ପାଖରେ କିମ୍ବା ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ମଧ୍ୟ ଅନୁରୋଧ କରିବୁ, ସେ ମଧ୍ୟ ଏଇ ଘଟଣା କୋଉଠି ନା କୋଉଠି ଉପରିସ୍ଥ ଅଧିକାରୀଙ୍କ ପାଖକୁ ନିଅନ୍ତୁ, କୋଉଠି ନା କୋଉଠି ତାଙ୍କର ଏଇ ସମସ୍ୟା ଶୀଘ୍ର ଦୂର ହଉ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।